ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଓଡ଼ିଆ ବ୍ୟବସାୟୀଙ୍କୁ ଉଦ୍ୟମୀ କରାଇବା ପାଇଁ ଦାୟିତ୍ୱ ନେବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀର ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ୱେବିନାର ଓଡ଼ିଶାରେ ଏମ୍ଏସ୍ଏମ୍ଇ ନିମନ୍ତେ ଆର୍ଥିକ ପ୍ୟାକେଜ ଓ ସୁଯୋଗରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶାରେ ଏମ୍ଏସ୍ଏମ୍ଇ ସମେତ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ ଅର୍ଥ, ଦକ୍ଷତା, କଞ୍ଚାମାଲ, ପରିଶ୍ରମୀ ମାନବ ସମ୍ବଳ ଓ ବଜାର ଅଭାବ ନାହିଁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଏମ୍ଏସ୍ଏମ୍ଇ ପାଇଁ ବଡ଼ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ବିଶ୍ୱ ବାଣିଜ୍ୟ ସହ ନିଜକୁ ଯୋଡ଼ିବା ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି। ଏହାକୁ ଲକ୍ଷ୍ୟରେ ରଖି ଓଡ଼ିଶାକୁ ନୂଆ ରାସ୍ତାରେ ନେବା ପାଇଁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପର୍ଯ୍ୟାପ୍ତ ମାତ୍ରାରେ ଓଡ଼ିଆ ପିଲାମାନେ ସେଇଠି ଅଛନ୍ତି। ଏଗୁଡ଼ିକ ସବୁ ଆଉ ଗ୍ଲୋବାଲ ମାର୍କେଟରେ ବି ଓଡ଼ିଆ ଲୋକମାନେ ବହୁତ ଭଲ ଜାଗାରେ। ଆମର ଅରବିନ୍ଦ ମୋଦି ଏବେ ୱାର୍ଲଡ ବ୍ୟାଙ୍କରେ ଅଛନ୍ତି, ରେଭିନ୍ୟୁ ସର୍ଭିସର ଅଫିସର ଏବେ ଯାଇକି ୱାର୍ଲଡ ବ୍ୟାଙ୍କରେ ବସିଛନ୍ତି। ସମସ୍ତଙ୍କୁ ମିଶେଇକି ଆମେ ଗୋଟିଏ ଇକୋସିଷ୍ଟମ ଭୁବନେଶ୍ୱରରେ ଭଲ ଭାବେ ଗଢ଼ି ଉଠିବ IT ସାଙ୍ଗରେ। ଆଇଟିର ବିଶେଷ କରିକି ସ୍ପେଶାଲାଇଜେସନ ବନେଇବା ଉଚିତ ଫିନାନ୍ସିଆଲ ମାର୍କେଟ ପାଇଁ। ଏ ପ୍ରକାର ନୂଆ ନୂଆ ଆଇଡିଆ ଏ ପ୍ରକାର ୱେବିନାର ମାଧ୍ୟମରେ ଆମକୁ ମିଳିବ।